ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କର ଦେଶ ପାଇଁ ଗୋଟେ ଆହ୍ୱାନ ଥିଲା ଯେ ବର୍ତ୍ତମାନ ଦେଶ ତୈଳ ବା ପେଟ୍ରୋଲ ଡିଜେଲ ଜନିତ ଯେଉଁ ସଙ୍କଟ ଦେଖାଯାଇଛି, ତ ତାକୁ ପ୍ରତିହତ କରିବା ପାଇଁ ସେ ଗୋଟେ ନିବେଦନ କରିଥିଲେ ଦେଶକୁ। ତ ଗୋଟେ ଭଲ ଜିନିଷଟେ ସେ କହିଥିଲେ ଯେ ଯେତେ ସମ୍ଭବ ହେବ ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି ଗୁଡ଼ାକୁ କମ୍ ବ୍ୟବହାର କରିବା ପାଇଁ and use of public vehicles। ତ ତାକୁ ଆଖି ଆଗରେ ରଖି ଦେଖିଲି ଯେ ମୁଁ କହିଲି ଯେ ନାଇଁ, ସାଇକେଲରେ ଯିବି ଏବଂ ଅଫିସ ଯିବି, ବିଭିନ୍ନ କାମ ବି କରୁଛି ସାଇକେଲରେ ଏବଂ ସବୁ ବିଭାଗ ବୁଲୁଛି, ବିଭିନ୍ନ ୱାର୍ଡ଼ ବୁଲୁଛି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ତଦାରଖ କରୁଛି ସାଇକେଲରେ। ପ୍ରାୟ 2-3 ଦିନ ହେଲା ମୁଁ ଆରମ୍ଭ କରିଛି ଏବଂ ଏଥିରୁ ମୋତେ ଭଲ ଲାଗୁଛି ଯେ ଶାରୀରିକ ମାନସିକ ଶାନ୍ତି ମଧ୍ୟ ମିଳୁଛି ଆଜ୍ଞା। ଦୁଇ, ଯେ ନିଜର ଛୋଟିଆ ପ୍ରୟାସ ଯେ ଦେଶ ପାଇଁ କିଛିଟା ବି ହିତକର ହେଇପାରେ, ସେଇଟା ବୋଧେ ଶ୍ରେଷ୍ଠ କର୍ତ୍ତବ୍ୟ ବୋଧତା ଗୋଟେ ନାଗରିକର ବୋଲି ଭାବୁଛି। ଏବଂ ସର୍ବୋପରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁ ଦେଶ ପ୍ରତି ସନ୍ଦେଶ ରହିଛି, ସେଇଟାକୁ ଗୋଟେ ମାନିବା ହେଉଛି ମଧ୍ୟ ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ। ଏହା ବି କଲି ଯେ ମୁଁ କରିବା ପରିବର୍ତ୍ତେ କଲା ପରେ ମୋର କର୍ମଚାରୀ, ମୋ ଅଫିସର କର୍ମଚାରୀ ମଧ୍ୟ ସେଇଟାକୁ ଆପଣେଇବେ, ଯାହାଦ୍ୱାରା ଦେଶର କିଛିଟା ତ ତୈଳ ସଙ୍କଟ ହେଇପାରିବ। ଯଦି ମୁଁ ଛୋଟିଆ ହେଇକିରି, ଜଣେ ହେଇକିରି ଏତିକି ସାହାଯ୍ୟ, ମାନେ ଦେଶ ପାଇଁ ଏତିକି କରିପାରିବି, ତ ଅନ୍ୟମାନେ ସମସ୍ତେ ମିଶିଲେ ବହୁତ କିଛି ଦେଶ ପାଇଁ କାମ କରିପାରିବା as regard to the petrol and diesel ବ୍ୟବହାରକୁ କମ୍ କରାଇ ପାରିବା। ଏବଂ ସର୍ବୋପରି ଶାରୀରିକ ଦୃଷ୍ଟିକୋଣରୁ ଦେଖିବା, ଯଦି ଶରୀର ଦୃଷ୍ଟିକୋଣରୁ ଏକ୍ସରସାଇଜ ନ କରିକି ଯଦି ସାଇକେଲରେ ବ୍ୟବହାର କରିବା ଘଣ୍ଟାଟେ, ତ ତାହେଲେ ଶରୀର ପାଇଁ ବହୁତ ଉପଯୋଗିତା ଏଇଟା ହେଇପାରିବ। ଯେ ମୋତେ ଭଲ ଲାଗିଲା ଆଜ୍ଞା, ମୁଁ କରିଛି, ତ ଅନ୍ୟମାନେ ଯଦି କରିବେ ଭଲ ହେବ। ଗାଡ଼ିକୁ ଯେତେ ଏଭଏଡ଼ କରିପାରିବା ଟିକେ ଭଲ ହେବ। ତ ଦୂର କଥା ତ ମୁଁ କହିବି ନାହିଁ, ଯେତିକି 4-5 କିଲୋମିଟର ଭିତରେ ଯାହା ବି କୌଣସି ଅଧିକାରୀ ବା କୌଣସି କ୍ଷେତ୍ର କର୍ମଚାରୀକୁ ଯଦି କାମ କରିବାକୁ ପଡ଼େ, ସାଇକେଲରେ କଲେ ଟିକେ ଭଲ ହେବ ଦେଶ ପାଇଁ। ଯେଉଁ ବର୍ତ୍ତମାନ ସଙ୍କଟ ଦେଇ ଗତି କରୁଛି ତ ତେଲ ଆଉ ଡିଜେଲକୁ ନେଇକରି, ତ ତାଙ୍କ ପାଇଁ ଗୋଟେ ପ୍ରତିହତ କରିବା ପାଇଁ ଗୋଟେ ପ୍ରୟାସ।